ପାଚି ଯାଇଛି ନା ଲଙ୍କା ଗୁଡ଼ା ସବୁ ପାଚି ଯାଇଛି।
ଟିକେ ଟିକେ ହେଇଛି।
ସାଇଜ୍ ପୁରା ବଡ଼ ବଡ଼ ସାଇଜ୍। ହେ ପଡ଼ିବୁ ବାବା, ଏଇଟା କ'ଣ ଧୋକା ତରକାରୀ?
କଣ?
ମ୍ୟାଡ଼ାମ ଆମର ଚାଲିଲା ବାଇକ୍ରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ।
ଏଇଟା ଦେଇକି ମୁଣ୍ଡରେ ଭିଡ଼ିଓ କରୁଛ, ଏଇଟା କଣ?
ଚୁଟି ଗୁଡ଼ା ସବୁ ଆଗକୁ ଖସି ଯାଉଛି ତ, ସେଥିପାଇଁ ଦେଇଛି ଆଉ।
ଏଇଟା ଦେଇଦେଲେ ସିଧା ହେଇକି ରହିବ ନା କଣ?
ସିଧା ଟିକେ ଷ୍ଟାଇଲ୍ ଟିକେ ଭଲ ଲାଗୁଛି ଆଉ। ଆଉ ତତେ କଣ ଭଲ ଲାଗୁନି? ଏଇଟା ଭଲ ଲାଗୁଛି ନା ଚୁଟି ଗୁଡ଼ା? ନହେଲେ ଏ ଆଗ ଗୁଡ଼ା ସବୁ ଚନ୍ଦା ହେଇଗଲାଣି। ଚୁଟିଟା ଆଗକୁ ଟିକେ ଦେଲେ ଭଲ ଷ୍ଟାଇଲ୍ ଲାଗୁଛି।
ଥିଲା। ଏଇଟା ଆକ୍ଚୁଆଲି ଝିଅ ପିଲାଙ୍କର ହେଲା, ଏଇଟା ଦେଲେ।
ଏଇଟା କ'ଣ ଝିଅ ପିଲା? ବହୁତ ପିଲା ତ ୟୁଜ୍ କରୁଛନ୍ତି ନା, ଝିଅ ପିଲା କେମିତି?
ଯାହା ହେଲେ ଝିଅ ପିଲାଙ୍କର ନା।
ଆଉ କ'ଣ ବିଇଡି ଆଡମିସନ୍ ସରିଗଲା? ହୁଁ, କ'ଣ କ'ଣ ଦେଲେ ସବୁ, କ'ଣ କ'ଣ?
ଦେବେ କଣ, ବହି ଦେଲେ ପାଠ ପଢିବା ପାଇଁ।
ଆଉ ଏକ୍ଜାମ୍ କେବେ ହବ?
ଏକ୍ଜାମ ହବ ଫାର୍ଷ୍ଟ ସେମିଷ୍ଟର ଜାନୁଆରୀରେ।
ଜାନୁଆରୀ ହେଲେ।
ଜାନୁଆରୀ, ସେ ଡିସେମ୍ବର ଜାନୁଆରୀରେ ହବ।
ବହି ଦେଇଛନ୍ତି, ଏବେଠାରୁ ପଢ଼ାପଢ଼ି ଆରମ୍ଭ ହେଲା ନା ହେଲାନି?
ନା, ହେଇନି।
କୋଉ ୟୁନିଭର୍ସିଟିରେ ହେଲା?
ଆନ୍ଧ୍ର କେଶରୀ ୟୁନିଭର୍ସିଟି।
ବହୁତ ୟୁନିଭର୍ସିଟି ଅଛି କିନ୍ତୁ ଜାଣିନୁ। ସେ ମାମାର ସାଙ୍ଗ ଗୋଟେ, ସେ କହିଲେ କି ଆନ୍ଧ୍ର କେଶରୀରେ କର, ବିଏଡ଼୍ କର, ଭଲ ହେବ। ସେଥିପାଇଁ ଆମେ କରୁଛୁ। କହିଲେ କି ପରଫେକ୍ଟ ପୁରା, କିଛି ଅସୁବିଧା ନାହିଁ, ଲେଡ଼ିଜ୍ଙ୍କ ପାଇଁ ପୁରା ଫାସିଲିଟି ଅଲଗା ଅଛି ଆଉ ପଇସା।
ଯାହା ବି ହେଲେ ଓଡ଼ିଶାରେ ଯାଇକି ସେଠି ରହିବ ମାନେ ସବୁ ଜିମ୍ମେଦାରୀ।
ସେମାନେ 2 ଜଣ ଲେଡ଼ିଜ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଦେଖିବା, ପ୍ରଥମ ଥର ଗାର୍ଡ଼ିଆନ୍ ଯିବାକୁ ପଡ଼ିବ କି ନାହିଁ ସେଟା ଠିକ୍ ନାହିଁ। ଦେଖିବା କ'ଣ ହେଉଛି। ଯଦି କିଏ ଚିହ୍ନା ପରିଚୟ ଲୋକ ଗଲେ ତାହେଲେ ଗାର୍ଡ଼ିଆନ୍ ଯିବେନି। ଆଉ କ'ଣ ଟିକେ ଭୋକ କଲାଣି ଜୋର, ଖାଇବିନି?
ବ୍ରସ୍ କଲଣି ସକାଳୁ?
ଆରେ ହେଇ।
ଉଠିକି ଏଠି ବସି ପଡ଼ିଛ।
ଆରେ ଆରେ, ମୋର ମନେ ନାହିଁ। ଯିବା ଟିକେ ବ୍ରସ୍ କରିଦେବା, ଯାଇ ବ୍ରସ୍ ଟିକେ କରିଦେବା। ଗୋଟେ ଲଙ୍କା ଗଛ ଲାଗିଥିଲା, ଦେଖିପାରୁଥିବେ ସବୁ ଲଙ୍କା ପାଚି ଯାଇଛି ଏଠି। କିତନା କ୍ୟୁଟ୍ ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି। ଏତେ ଲଙ୍କା ପାଚିଛି ମା ବି ଦେଖିନି। କଦଳୀ ଗଛଟା ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଗଲାଣି ଜାଗାଟା ପୁରା, ପତ୍ର ବୋବାଲ ବୋବାଲ ହେଇଛି। ଏଟା ମନ୍ଦାର ଗଛ, ଏଟା ମନ୍ଦାର ଗଛ, ଏଟା ଧଳା ମନ୍ଦାର ଗଛ।
ଗଛରେ ଲଙ୍କା ଗୁଡ଼ାକ ପାଚି ଯାଇଛି।
ଏତେ ଗଛରେ ଲଙ୍କା ହେଇଛି, ତମେ ଦେଖିପାରୁନ। ଚାଲ ଯିବା। ଏଇ ଜାଗାଟାରେ ହେଇଛି ଲଙ୍କା ଗଛ। ଦେଖୁଛ ନା କେତେ ଲଙ୍କା ହେଇଛି?
ପୁରା ଛୋଟିଆ ଛୋଟିଆ ଲଙ୍କା ଗୁଡ଼ା।
ବର୍ତ୍ତମାନ ଆମର କଞ୍ଚା ଲଙ୍କା ତୋଳା ହେବ। କଷି କଷି କୋଡ଼ି କଷି କଷି ସବୁ ପାଚି ଯାଇଛି ନା ଲଙ୍କା ଗୁଡ଼ା ସବୁ ପାଚି ଯାଇଛି।
କଷି ହେଇଛି। ଟିକେ ଟିକେ ହେଇଛି।
ହୁଁ।
ଟିକେ ଟିକେ ହେଇଛି।
ହୁଁ, ଟିକେ ଟିକେ।
ଆଉ ବଡ଼ ହବ ନା?
ଦାନ୍ତଟା ଟିକେ ଘଷିଦେବା। ମୁଁ ଏଇ ଦାନ୍ତ ଏଇଟା ପୁରା ହଳଦିଆ ହେଇଯାଇଛି, ତାକୁ ପୁରା କଲର୍ କରିବାକୁ ପଡ଼ିବ ମୋତେ।
ଆକ୍ଚୁଆଲି ଏଡ଼ିକି ଏଡ଼ିକି ହବ ନା ବଡ଼?
ହୁଁ, ଏଇଟା ପାକଳ ହେଇଯାଇଛି, ଏସବୁ ପାକଳ। ଏଠି କିଏ ଦେଖୁନାହାନ୍ତି, କିନ୍ତୁ ପାଚିକି ସବୁ ପୁରା।
ମୁଁ ଆସିନି ଇଆଡ଼େ।
ଆହୁରି ମେଞ୍ଚେ ଗଛ ଥିଲା, ଏଇ ଜାଗାରେ ଗଛ ଥିଲା, ସବୁ ଉପାଡ଼ି ଦେଇଛି ଏ ଗଛ ପୁରା। ସେ କେତେ ଲଙ୍କା ଅଛି। ଆମେ ତ କଞ୍ଚା ଲଙ୍କା ବୋଧେ ନଥିଲା, ଆଣିଥିଲେ ବାପା ଆଣିଥିଲେ।
ହଁ, ଅଛି ବା।
ହେଁ।
ହଁ।
ପୁରା କେତେ ଦେଖିପାରୁଥିବେ ତୋଳି ଦେଇଛି। ଏ ଜାଗାଟା ଆଗରୁ ଖରା ହେଉଥିଲା, ଏଠି ବି ଭଲ ଶାଗ ଫାଗ ବି ବୁଣୁଥିଲେ। ଏବେ ଟିକେ ଛାଇ ହେଇଯାଇଛି କଦଳୀ ଗଛ ପାଇଁ ସେଠି, ଏଠି ଏବେ କିଛି ହେଉନି, ଏଗୁଡ଼ା ସବୁ ବଣ ହେଇଗଲାଣି।
ଗଛଟା ଟିକେ ଭଲ ଜାଗାରେ ଲଗେଇବ।
ମୁଁ କଣ ଜାଣିଛି, ମେଞ୍ଚେ
ଇଆଡ଼େ।
ମେଞ୍ଚେ ଗଛ ଲଗେଇଥିଲେ ହେଉନଥିଲା, ଫେର ଆଜି ଦେଖିଲା ବେଳକୁ ପୁରା ହେଇଛି। ଏଠି କିଏ ବି ଆସୁନାହାନ୍ତି।
ସିଏ।
ଏତିକ ଦେଖିପାରୁଥିବେ କେମିତି ଲଙ୍କା ଗୁଡ଼ା ଦେଖାଉଥିଲା।
ଏତିକ ଆମର ହେଇଯିବ 2-3 ଦିନ।
ପଖାଳ ଆଜି ଟିକେ ଖାଇବା ପଖାଳ। ହୁଁ।
ତମେ ତ ଜାଣିଛ ମୋ କଥା ଆଉ।
ଅଛି, କ'ଣ ଅଛି ପଖାଳ ଖାଇବା ପାଇଁ?
ଆଳୁ ଭଜା।
ଆଳୁ ଭଜା ଅଛି କାଲିର, ଟିକେ ଖାଇଦେବା, ଦାନ୍ତ ଟିକେ ଘଷି ଦେଇ ଖାଇବା।
ଏଇ ଲଙ୍କା ଲଗେଇକି ଖାଇବ।
ହୁଁ।
ଏଇ ଲଙ୍କା ଲଗେଇକି ପଖାଳ ଖାଇବ।
ହୁଁ, ଏଇ ଲଙ୍କାକୁ ଦଳିକି ଝୋଳ କରିଦେବୁ, ଖାଇବା। ହେଲା।
ଏଇଟା ରାଗ ହେଇଥିବ ବହୁତ।
ହୁଁ, ଝିଅ କୁଆଡ଼େ ଯାଇଛି?
ଝିଅ କହିନି କାହାକୁ କିଛି, ତାର ପଳେଇଛି ସିଆଡେ।
ଆମେ ଆମର ତ କୁଆଡ଼େ ପଳେଇଛି?
ଖୋଜୁଛୁ।
ବୁଲୁଛି ଆଉ ବଡ଼ ପିଲା ହେଇଗଲାଣି, ଆଉ ବୁଲିବନି?
ସେ ଆସୁଥିଲା ଘରକୁ, ତାକୁ ନେଇ ଯାଇଛନ୍ତି ବାଟରୁ।
ଏ କୁକୁରଟା ଯାହା କରୁଛି, ଝିଅର ଚପଲ, ମୋର ଚପଲ, ଚମଡ଼ା ଚପଲ ଅଛି, ନେଇକି କୁଆଡ଼େ କ'ଣ ଫୋପାଡ଼ି ଦଉ, ତା ଠିକ୍ ଠିକଣା ନାହିଁ। ବ୍ରସ୍ ଏବେ ଟିକେ କରିସାରିଲି 10ଟାରେ। ଏବେ ଟିକେ ଯିବା ଖାଇଦେବା, କାରଣ ବହୁତ ଜୋର ଭୋକ କଲାଣି ଆଉ ଖାଇନି, କାରଣ କାଲି ବି ଟିକେ ଲେଟ୍ରେ ଶୋଇଲି ଭିଡ଼ିଓ ଏଡ଼ିଟିଂ କରିକି। ଆଉ ଏବେ ଯିବା ଟିକେ ଖାଇଦେବା, let's go. Okay, ମା ଦେଇଦେଲା ଟିକେ ଗୋଳେଇକି ପଖାଳ ଭାତରେ ପଖାଳ ଭାତ ଚିପୁଡ଼ିକି ତାର ଆଳୁ ଫାଳୁ ଝୋଳ ଟିକେ ମିଶେଇକି କରିଦେଇଛି, ଖାଇଦେବା ଟିକେ ବର୍ତ୍ତମାନ। ପୁରା ୟମି। ଓକେ, ତ ସମୟ ବର୍ତ୍ତମାନ 1:20 ହେଲାଣି। ଆଜି ଆମର ଖୁଦୁରୁକୁଣି ବିସର୍ଜନ ହେବେ। ଆଉ ମୁଁ ଯାଇ ଟିକେ ଗାଧେଇ ପଡ଼ିବା। ଏବେ ଦେଖି ମାମା କ'ଣ କରୁଛି ରୋଷେଇ। ଯିବା ଦେଖିବା ମାମା ତାର କ'ଣ କରୁଛି।
ଆ ଭିତର ହେଇଯାଇଥିବ ନା?
ହାଁ।
ଆ ଭିତର ହେଇଯାଇଥିବ ନା? ପାଣିଆ ପାଣିଆ କରିଦେଲି।
ଏଇଟା କ'ଣ କରୁଛୁ? କ'ଣ ଏଇଟା କ'ଣ ହେଉଛି?
ଏକୁ ଛୋଟ ଛୋଟ ପିସ୍ କରିବି।
ଆଉ ଛୋଟ ଛୋଟ କରୁନୁ, ପାଣି ଏଠୁ ଟିକେ କାଠୁଆ କରିଥାନ୍ତୁ ନା।
ମୁଁ କଥା ହେଇକି ବୋଧେ ପାଣି କରିଦେଲି, ତାପରେ ଆଉ ବି ବେସନ ନାହିଁ।
ଦେଖିବା, ଏ ବଡ଼ ବଡ଼ ହେଇଛି ନା?
ନା, ହେଇ ତ ନଥାନ୍ତା, ମୁଁ ବୋଧେ
ଆଜି କ'ଣ ବେସନ ତରକାରୀ ହବ ନା? କେଟେ କେଟେ ସାଇଜ୍, ପୁରା ବଡ଼ ବଡ଼ ସାଇଜ୍।
ମୁଁ ତାକୁ ଛୋଟ ଛୋଟ ପିସ୍ କରିବି ବା।
ଚାରି ଖାଇଦେବା ଟିକେ। ଆଉ ଟିକେ କାଠୁଆ ହେଇଥାନ୍ତା। ଆଉ ଛାଡ଼ି ଛାଡ଼ି କର। ଏତିକ ଛଣାଛଣି ସରିଲା, ଲାଷ୍ଟ ଭାରି ପଡ଼ିଗଲା। ଆଇଲା ମାନେ କିଛି ରୋଷେଇ କରିଦେବନି, ଖାଲି ଉଁ ଆଁ ଉଁ ଆଁ।
ତାତିଛି।
ହେଇବ ନା, ଗରମ ହେଇଯିବେ, ଗରମ ହେଇଛି।
ନେ।
ନେ ଯା।
ନା, ଏଇଟା ଥଣ୍ଡା ହେଇଗଲାଣି।
ଯା, ନେଇକି ପଳା, ଖାଇବୁ ଯା।
ଅଦା, ଟମାଟୋ, ବାଦାମ ଦିଟା ଅଛି ନା ବାଦାମ?
ଟମାଟର କ୍ୟାପ୍ସିକମଟା ଟିକେ ଫ୍ରାଏ ହେଇଯାଉଛି, ଅଲଗା ବେଶୀ ନୁହଁ, ସେତିକି ବାସ୍।
ହଁ, ସେତିକି ଥା।
ମୋ ଧନଟା କ'ଣ ଖାଇଛ ସକାଳୁ? ଆଜି ଖୁଦୁରୁକୁଣି ଓଷା ବା ଲାଷ୍ଟ। ନା, ଓଷା ନୁହଁ, ଆଜି ପଡ଼ିବ ଠାକୁର। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଟେଷ୍ଟ ଲାଗୁଛି। ଏତେ ଚଗଲା କ'ଣ ପାଇଁ? ହାଁ, ମାମାକୁ ରୋଷେଇ କରିଦଉନ, ଏତେ ଚଗଲା ହେଉଛି। ହୁଁ, ଚଗଲା କ'ଣ ପାଇଁ ଏତେ ହଉଛ? ହାଁ, ହୁଁ, ଖାଲି ଚଗଲା ହଉଛ ତମେ। କଥା ବାପାଙ୍କ କଥା ମାନିବନି ଜମା। ପୁରା ରେଡ଼ି ହେଇଗଲା, ଧଣିଆ ପତ୍ର କ୍ୟାପ୍ସିକମ୍ ଭଜା ହେଇଯାଇଛି। ଏଠି ମାମା ତାର ମସଲା ରେଡ଼ି କଲାଣି। ଏଥିରେ କ'ଣ କ'ଣ ମସଲା ପଡ଼ିଛି?
ଅଦା, ଲଙ୍କା, ଟମାଟୋ ଆଉ ବାଦାମ।
ଓହୋ, ଦେଖେ କେମିତି ଲାଗୁଛି। ଆଜି ୟୁନିକ୍ ଷ୍ଟାଇଲ୍ର ପୁରା ହେଇଛି, ବିନା ପିଆଜ ରସୁଣରେ, ଫେର ଅଦା ନାହିଁ।
ଅଦା ପଡୁଛି ନା?
ଅଦା ପଡ଼ିଛି, ଅଦା, ଟମାଟର ଆଉ
ଜିରା, ଲଙ୍କା, ବାଦାମ।
ବାଦାମ ପଡ଼ୁଛି। ଓକେ, ତ ବର୍ତ୍ତମାନ ମାମା ସେପଟେ ରୋଷେଇ କରୁଛି, ମା ଏପଟରେ କଟାକଟି କରୁଛି।
ଏଇଟା ମସଲା ଖାଇବନି?
ଯେହେତୁ ଆମର କଟା ହେଇନି ଏପର୍ଯ୍ୟନ୍ତ, ବେସନ ଗୁଡ଼ା ବଡ଼ ବଡ଼ ହେଇଥିଲା, ମା ତାର କାଟୁ।
ପୁରା ଛୋଟ ଛୋଟ କରିଦିଅ, ପନିର ଭଳିଆ।
ନା, ସେଗୁଡ଼ା କଟିଲେ ସବୁ ଭେଦିଯିବ, ଜାଣିପାରୁଛୁ ତ? ସେମିତି କ'ଣ ହବ? ଏପଟରେ ସେ ତାର ଘଣ୍ଟା ଘଣ୍ଟି ଚଲେଇଛି ମସଲାଟା। ମସଲା କଲରା ବି ମସଲାର କଲରଟା ବି ବଢ଼ିଆ ଦେଖାଯାଉଛି। ଏସବୁ ଛୋଟ ଛୋଟ କଟା ହେଉଛି ସବୁ, ଦେଖିବା।
ଏଇ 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 ତ ଏଇ ବା ଏଇ।
ଝିଅ, ଟିକେ ଉଠ ବସ ହନି, ଉଠ ବସ, ଉଠ ବସ ଟିକେ ହନି। ଝିଅ, ଟିକେ ଉଠ ବସ ହନି। ହେଇ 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 ହେଇ, ଉଠ ବସ, ଉଠ ବସ ଟିକେ, ଉଠ ବସ ଟିକେ ହନି। ହେ ପଡ଼ିବୁ। ଝିଅ, ଟିକେ ଉଠ ବସ ଏମିତି। କାନ ଧରି ଟିକେ ଉଠ ବସ ହନି, ଉଠ ବସ। କେମିତି ଟ୍ୟୁସନ୍ରେ ହୁଅନ୍ତି, ଉଠ ବସ। ହେଇ ବସିଲା। ହଁ, ଓ କି ବାସ୍ନା ହେଲାଣି ମ! ପୁରା ମାନେ ଭୋଜିରେ ଯେଉଁ ଭଳିଆ ମସଲା କଷା ହୁଏ, ସେମିତି ବାସିଲାଣି, ପୁରା ଅଲଗା ପ୍ରକାର ବାସିଲାଣି।
ସବୁ ମସଲା ପଇଲେ ଭଲ ବାସ୍ନା ହୁଏ।
ତତେ ମାନିବାକୁ ପଡ଼ିବ, ତୁ ରୋଷିଆ ଗଲେ ହୁଅନ୍ତାନି।
ସବୁ ମସଲା ପଇଲେ ଭଲ ବାସ୍ନା ହୁଏ।
କ'ଣ କ'ଣ ମସଲା ପଡ଼ିଛି ତାହେଲେ? ହୁଁ।
ଯୋଉ କରି ପାଉଡର ହେଲା, ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ପାଉଡର, ହଳଦୀ, ଲୁଣ ଆଉ।
ହୁଁ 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 ଏପଟେ ସବୁ ଥୁଆ ହେଇଛି। ଦେଖ ଡାଲିଟା କେମିତି ଆମର ଡାଲିଟା ହୁଏ, ପୁରା ମସଲା ବାଲା, ପୁରା ବଢ଼ିଆ ଦେଖାଯାଉଛି। ମସୁର ନା?
ହଁ।
ମୋତେ ମସୁର ଡାଲିଟା ବହୁତ ବଢ଼ିଆ ଲାଗେ। ଚାଙ୍ଗା ଦେଖାଯାଉଛି ମସୁର ଡାଲିଟା। ରୋଷେଇ କରିବ ଟିକେ ପଛିବ ଯେମିତି। ଏଇଟା ସବୁବେଳେ କ୍ଲିନ୍ ରହିବା ଦରକାର। ରୋଷେଇ ହଉ କି ନ ହଉ, ଗ୍ୟାସ୍ ଚୁଲା ପୁରା ବରାବର କ୍ଲିନ୍ ରହିବା ଦରକାର।
ପୁରା ଅଳିଆ ହେଲେ ଭଲ ଲାଗେ ନା।
ରୋଷେଇ ଚାଲିଛି ଗୋଟେ ପଛ ପଛ ଅଛି। କେତେ କ୍ଲିନ୍ ଦେଖ, ପୁରା ପୁରା କ୍ଲିନ୍।
ପକୁଡ଼ି ଆଣି ଜାଣିଛ? ଏ ସେଠି ଥୁଆ ହେଇଛି, ଆଣି।
ଯା ଯା, ସିଏ ଯିବ ଆଣିବ, ଯା ହେଇ ଯା।
ଜାନି ହେ, ଆଣେ ଆଣେ।
ଯା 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 ଯା, ଆଣିବୁ ମୋ ପାଇଁ। ଆଁ, ଗୋଟେ ଆଣିବୁ ମୋ ପାଇଁ। ଆଁ।
ଦିଟା ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ନେ, ବାପା ଗୋଟେ ଦବୁ। ତୁ ଗୋଟେ ଖାଇ, ବାପାକୁ ଦେ।
ଦିଟାଙ୍କ ପାଟିରେ ପୁରେଇ ପୁରେଇ ଆଉଛି।
ବାପା ଗୋଟେ ଦେ, ବାପାକୁ।
ମୋର ଗୋଟେ।
ଦଉନୁ ଜେଜୁକୁ ଆଉ ବାପା।
ମୋର ଗୋଟେ, ମୋର ଗୋଟେ ଦେ।
ଦେ।
ମାର ଗୋଟେ। ତାକୁ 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 ତାକୁ।
ତୁ ଖା, ଖା, ହଁ।
ହୁଁ, ମାକୁ ଟିକେ କହିଦେନି, ତାକୁ ଟିକେ କହିଦେନି।
ମୁଁ ଏଇନା ଅଇଁଠା।
ଅଇଁଠା ପୁଣି
ହୁଁ।
ତମେ ଖାଇଦିଅ।
ଭଲ କୁଆଡ଼େ ହେଲା ଝିଅ? ଆଁ।
ଦୋକାନକୁ ଯିଏ ଆସିବ, ଚପଲ ଗୋଟେ ଥୋଇଥିବ ହେଲା, ଇଏ ତାର ଯାଇକି ତା ଗୋଡ଼ରେ ପୁରେଇ ଦେଇଥିବ। ଏଇ ତା ଚପଲ ମାରିବ ଦେଖିଲ, ତାକୁ କହିଲେ ସେ।
କୁଆଡ଼େ ଯିବୁ?
ଆକ୍ଚୁଆଲି କଣ ଧୋକା ନା କଣ?
ଧୋକା କରି ପୁରା ରେଡି।
ଏଇଟା କଣ ଗୋଟା ଅଛି?
ଏଇଟା କଣ ଧୋକା?
ହଁ।
ଧୋକା ତରକାରୀ।
ଧୋକା।
ରେ ବାବା, ଏଇଟା କଣ ଧୋକା ତରକାରୀ?
କଣ ଆକ୍ଚୁଆଲି ଏଇଟା?
ଏଇଟା ସେଇ ଧୋକା ତରକାରୀ। ଆଉ ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଯିବା ଲଞ୍ଚ କରିଦେବା। ଖାଉନୁ ତ ଖା। ବର୍ତ୍ତମାନ ଯିବା ଖୁଦୁରୁକୁଣି ବିସର୍ଜନ କରିଦେବା। Let's go. ମେଢ଼ ଆମର ଚାଲିଲା ବାଇକ୍ରେ, ଦୁଇ ଜଣ ଆମେ ନେଇକି ଯାଉଛୁ ବ୍ରାହ୍ମଣୀ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ପିଲାମାନେ ସବୁ ପଛରେ ଆସୁଛନ୍ତି। ଫାଇନାଲି ଆମର ଖୁଦୁରୁକୁଣି ଓଷା ସରିଗଲା, ଭୋଗ ଏତିକି ବଞ୍ଚିଲା। ଆଉ କୋଉଦିନ ଭୋଜି କଥା, କୋଉଦିନ ଆମର ହେଲା ଇଏ?
ବୁଧବାର ଦିନ।
ବୁଧବାର ଦିନ କ'ଣ କ'ଣ ଆଇଟମ୍ ହବ?
ଅରୁଆ, ଡାଲମା।
ଏତେ ଫାଇନାଲି ଖୁଦୁରୁକୁଣି ମିଟିଂ ସରିଗଲା, ଯେହେତୁ ଠାକୁର ବି ଭସାଣି ସରିଗଲା ଆଉ ଭୋଗ ବଣ୍ଟା ବି ବଣ୍ଟି ବି ସରିଗଲା। ମିଟିଂ 2 ଘଣ୍ଟା ହେଲା। ପିଲାମାନେ ପୁରା ଝଗଡ଼ା ଲାଗୁଥିଲେ, ଅରୁଆ ଡାଲମା କରିବା କି ନାହିଁ। ତା ଭିତରେ ଦ୍ୱନ୍ଦ୍ୱ ଭିତରେ ସବୁ ପଇସା କାଲିଠାରୁ କଲେକ୍ସନ୍ ହେବ। ଆଜି ନାଁ ଲିଷ୍ଟ ହେଇଯାଇଛି। ଆଉ ବୁଧବାର ଦିନ ଆମର ଖୁଦୁରୁକୁଣି ଓଷା ଯେଉଁ ପିଲାମାନେ ସବୁ କରିଥିଲେ, ଅରୁଆ ଡାଲମା କରିବେ ଫାଇନାଲି। ଓକେ, ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye.